ନେଇଯାଆନ୍ତୁ, ଆଉ ଗୋଟେ ନେଇଯା, ନେଇଯା, ନେଇଯାଇଥା, ତାପରେ ଆଉ
ଯିବା ଯିବା।
ଆଉ ଗୋଟେ ଧରିବ, ନେଇଯିବା, ଆଉ ଗୋଟେ ପେଜ ନେଇଯିବା।
ଆଜ୍ଞା, କ'ଣ ହେଲା? ଆପଣ କ'ଣ ପାଇଁ ଆସିଥିଲେ ମଞ୍ଚେଶ୍ୱର ଥାନା?
ଥାନା ଏଇଥିପାଇଁ ଆସିଥିଲି କି ମୁଁ ବର୍ଷେ ହେଲାଣି ହାଇଟେକ୍ରେ ଜବ୍ କରିବା, ମୋର
ଏଇପଟକୁ ଟିକେ ଚାହିଁ କୁହନ୍ତୁ। ହଁ।
କ୍ୟାମେରାକୁ ଅନେଇ କୁହ।
ହାଇଟେକ୍ ହସ୍ପିଟାଲରେ ଜବ୍ କରିବା ମୋର 4 ଇୟର୍ ଏବଭ୍ ହେଇଗଲାଣି, 5 ଇୟର୍ ଚାଲୁଛି। ହେଲେ ଲାଷ୍ଟ 1 ଇୟର୍, 1.5 year ହେଲାଣି ମୁଁ ମେଣ୍ଟାଲି ଆଣ୍ଡ ଫିଜିକାଲ୍ ମାନେ ହେଉଛି ହାରାସମେଣ୍ଟ। ବଟ୍ ମୁଁ ସମସ୍ତଙ୍କ ପାଖକୁ ଲେଟର୍ ନେଇକି ଗୋଟି ଗୋଟି କରି ମୁଁ କମ୍ପ୍ଲେନ୍ କରିଛି, ଫିର୍ ବି କାହାର ରେସ୍ପଣ୍ଡ ନାହିଁ। ଲେଟର୍କୁ ଇଗ୍ନୋର କରି ତାଙ୍କ ଭିତରୁ କହିଛନ୍ତି ଯେ ଆମେ ଫାଷ୍ଟ ଡକ୍ଟରକୁ ସେଭ୍ କରିବୁ। ତ ଡକ୍ଟର ନାରାୟଣ ଆଚାର୍ଯ୍ୟ କଣ୍ଟିନ୍ୟୁ ମାନେ ହୋଲ୍ ଷ୍ଟାଫ୍ ଆଉ ମାନେ ଡକ୍ଟର ସମସ୍ତଙ୍କ ଆଗରେ ସିଏ ମୋତେ ମାନେ ୱିଦାଉଟ୍ ପ୍ରପର୍ ରିଜିନ୍ରେ ମୋତେ ଗାଳି କରିବେ ଆସିକିରି।
ମଝିରେ ଦେଖନ୍ତୁ। କୋଉ ଡିପାର୍ଟମେଣ୍ଟର?
ସିଏ ହେଉଛନ୍ତି ଆନାସ୍ଥେସିଆର HOD।
ଆଚ୍ଛା, ଥାନାକୁ ଆସିବା ପୂର୍ବରୁ କୋଉ କୋଉ ଫୋରମରେ ଆପଣ ଅଭିଯୋଗ କରିଛନ୍ତି, ଯେମିତିକି ICC ହଉ କିମ୍ବା ଆପଣଙ୍କର ମାନେ ଇଏ ଅଧ୍ୟକ୍ଷଙ୍କୁ
ମୁଁ ଯାଇଛି,
ଆପଣଙ୍କ
କିମ୍ବା
କାହାକୁ କାହାକୁ କମ୍ପ୍ଲେନ୍ କରିଥିଲେ?
ହସ୍ପିଟାଲ।
ମୁଁ ଫାଷ୍ଟ ହସ୍ପିଟାଲରେ ମୁଁ ଯେଉଁ କମ୍ପ୍ଲେକ୍ସରେ କାମ କରୁଛି ତାଙ୍କର ଡିପାର୍ଟମେଣ୍ଟ ହେଉଛି ଅଲଗା। ସିଏ ହେଉଛନ୍ତି ଆନାସ୍ଥେସିଆର HOD, ମୁଁ ହେଉଛି ଗ୍ୟାଷ୍ଟ୍ରୋ ସର୍ଜରୀର ଷ୍ଟାଫ୍। ତ ତାଙ୍କ ମୋ ଭିତରେ ବହୁତ ଡିଫରେନ୍ସ, ନା ସେ ମୋ ଅଥରିଟି ନା କ'ଣ, ସେ ତାଙ୍କ ସହିତ ମୋର କିଛି ଲିଙ୍କ ବି ନାହିଁ। ତ ସିଏ ମାନେ ଆସିବେ ଏମିତି ସଡ଼ନ୍, ମାନେ ଆସିକି ମୋତେ ପୁରା ହୋଲ୍ କମ୍ପ୍ଲେକ୍ସ ଭିତରେ ଖୋଜିକିରି ଗାଳି କରିବେ ଡାକିକିରି। ତ ରିଜିନ୍ ପଚାରିଲା ବେଳକୁ ରିଜିନ୍ କିଛି କହିବେନି। ମୁଁ ମୋର ଇନଚାର୍ଜକୁ ଇନଫର୍ମ କଲି, ତ ଇନଚାର୍ଜ ତାପରେ DNS କଲି, ତାପରେ ନର୍ସିଂ ସୁପରିଟେଣ୍ଡ କଲି, ତାପରେ ମେଡ଼ିକାଲ ସୁପରିଟେଣ୍ଡ ପାଖକୁ ଯାଇଛି, ତାପରେ ମୁଁ HRକୁ ଯାଇଛି, ତାପରେ ଲାଷ୍ଟକୁ ମୁଁ ଚେୟାରମ୍ୟାନକୁ ବି ଲେଟର୍ ଲେଖିଛି, ହାରାସମେଣ୍ଟ କମିଟିକି ବି ମୁଁ ଲେଟର୍ ଲେଖିଛି। ତାପରେ ଡାଇରେକ୍ଟର ପାଖକୁ ଲାଷ୍ଟ ଟାଇମ୍ ଏବେ 10 ଦିନ ପୂର୍ବରୁ ଡାଇରେକ୍ଟର ପାଖକୁ ଯାଇଥିଲି। ସେ କହିଲେ ଚେୟାରମ୍ୟାନ୍ ସାର୍ ଆସନ୍ତୁ କଥା ହେବେ।
ମ୍ୟାଡ଼ାମ, ଏ ଘଟଣା ସବୁ କେବେଠୁ ଘଟୁଛି ଆଉ ଆପଣ ଆଜି କାହିଁ ଥାନାକୁ ଆସିଲେ?
ମୁଁ ଆକ୍ଚୁଆଲି ଚାହୁଁଥିଲି ଏଇ ଜିନିଷଟା ଯେହେତୁ ଏତେ ବଡ଼ ଅର୍ଗାନାଇଜେସନ୍, ଏଇ ଜିନିଷଟା ବାହାରେ ଲିକ୍ ଆଉଟ୍ ହେଲେ ଖାଲି ମୋର ବି ମାନେ ମୋତେ ବି ଭଲ ଲାଗୁନି ନା ଏମିତି ସବୁ ମିଡ଼ିଆ ଫ୍ରଣ୍ଟରେ ଆସିକି ଏସବୁ ଜିନିଷ ଥାନାରେ କେସ୍ ଦେବା। ତ ମୁଁ ଚାହୁଁଥିଲି ଏଇ ଜିନିଷ ଯଦି ହସ୍ପିଟାଲ ଜିନିଷ ହସ୍ପିଟାଲ ଭିତରେ ସର୍ଟ ଆଉଟ୍ ହେଇଯିବ ତ ଭଲ। ତ ହସ୍ପିଟାଲ ଭିତରେ ଲାଷ୍ଟ 1 ଇୟର୍ ଭିତରେ କାହାର ବି ରେସ୍ପଣ୍ଡ ନାହିଁ। ତାପରେ ବି ମୋତେ ଓଲଟା ମାନେ ଛାଡ଼ିବା ପାଇଁ ପ୍ରେସର୍ କରାହେଇଛି, ମୋତେ ମାନେ ଅଲଗା ଥ୍ରୁରେ ଟର୍ଚର୍ ବି କରାହେଇଛି ଯେ ହସ୍ପିଟାଲ ଛାଡ଼ିଯାଏ।
ଆପଣ କ'ଣ କରନ୍ତି ଆଜ୍ଞା? କ'ଣ କରନ୍ତି?
ମୁଁ ଆଜ ଏ ଷ୍ଟାଫ୍ ନର୍ସ,
ଆଉ ଆପଣଙ୍କୁ ଖାଲି ହାରାସ କରୁଥିଲେ ନା ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ହସ୍ପିଟାଲର ଷ୍ଟାଫ୍ ନର୍ସ ମୁଁ। ହଁ, ସେ ମୋତେ ଖରାପ ଲାଙ୍ଗୁଏଜରେ ବି ଗାଳି କରିଛନ୍ତି, ସମସ୍ତଙ୍କ ଫ୍ରଣ୍ଟରେ ଗାଳି କରିଛନ୍ତି ଖରାପ ଲାଙ୍ଗୁଏଜରେ ମୋତେ।
କଣ କାରଣ ଏପର୍ଯ୍ୟନ୍ତ ଜାଣିଲେ?
କାହିଁ, ରିଜନ କ'ଣ?
ସେଇଟା ତ ମୁଁ ବି ପଚାରିଛି ତାଙ୍କୁ ରିଜିନ୍ କ'ଣ, ସେ ରିଜିନ୍ ସେ କିଛି କହିନାହାନ୍ତି। ହାରାସମେଣ୍ଟ କମେଣ୍ଟରେ ଯେତେବେଳେ ଦେଇଥିଲି ସେମାନେ ବି ପଚାରିଲେ ରିଜିନ୍ଟା କ'ଣ, ସେଠି ସେ
ଆଚ୍ଛା, ଆପଣ କ'ଣ ସେ ଡକ୍ଟରଙ୍କ ଅଣ୍ଡରରେ କାମ କରନ୍ତି କି?
ନାଇଁ, ସେ ଡକ୍ଟରଙ୍କ ଅଣ୍ଡରରେ ମୁଁ କାହିଁ କାମ କରିବି, ତାଙ୍କର
ସେ ଆପଣଙ୍କୁ କହିବାର
ତାହେଲେ ସିଏ ଆପଣଙ୍କୁ କିଛି
ଡିପାର୍ଟମେଣ୍ଟ
ଉଦ୍ଦେଶ୍ୟ କ'ଣ?
ମେସେଜ,
ହେଉଛି ଅଲଗା।
ସିଏ ଆପଣଙ୍କୁ ଉଦ୍ଦେଶ୍ୟ
ଫଟୋ, ମେସେଜ କିଛି କରନ୍ତି?
କିଛି ନାହିଁ, ତାଙ୍କର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା, ମୋର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଅଲଗା।
ତାହେଲେ ଆପଣଙ୍କ ଅଭିଯୋଗଟା କ'ଣ? ମାନେ ହାରାସମେଣ୍ଟ କୋଉ ଟାଇପର ହାରାସମେଣ୍ଟ?
ହଁ, ହାରାସମେଣ୍ଟ ତ ମୁଁ FIR ଦେଇଛି ନା, କୋଉଠି ମାନେ
କୋଉ ହାରାସମେଣ୍ଟ?
ସିଧା ସିଧା ଅନେଇ କୁହନ୍ତୁ।
ଜଣେ ତା ମନ ଭିତରେ କ'ଣ ରଖିକି ହାରାସମେଣ୍ଟ କରୁଛି ମୁଁ କେମିତି ଜାଣିବି?
ମାନେ ହାରାସମେଣ୍ଟଟା କୋଉ ଟାଇପର ଅଛି?
ଏଇପଟକୁ ଆସି ପଚାରୁନାହାନ୍ତି
ଆପଣ କୋଉ ଟାଇପର ହାରାସମେଣ୍ଟ?
ଦେଖନ୍ତୁ, ଫାଷ୍ଟ ତ କମ୍ପ୍ଲିଟଲି ମେଣ୍ଟାଲି ହାରାସମେଣ୍ଟ ଷ୍ଟାର୍ଟିଂରୁ କରୁଥିଲେ, ତ ତାଙ୍କ ୱେବ୍ରୁ କିନ୍ତୁ ଲାଗୁଥିଲା ସିଏ ଅଲଗା କିଛି ଯାଉଥିଲେ।
ଶୋଧା ପକା କରୁଥିଲେ ଆଗକୁ ଆଗକୁ। ମାନେ ହାରାସମେଣ୍ଟଟା କୋଉ ଟାଇପର ହାରାସମେଣ୍ଟ?
ଯେ ଆପଣ ତ ତାଙ୍କ ଡିପାର୍ଟମେଣ୍ଟର ନୁହେଁ ଆଜ୍ଞା।
ଆପଣଙ୍କୁ ଫିଜିକାଲି ସିଏ ହାରାସମେଣ୍ଟ କରୁଥିଲେ ନା କଥା
ମ୍ୟାଡ଼ାମ,
ମେଣ୍ଟାଲି।
କହିକି ହାରାସମେଣ୍ଟ କରୁଥିଲେ, ଶୋଧା ପକା କରୁଥିଲେ?
ମୁଁ କହିଲି ମେଣ୍ଟାଲି, ମୁଁ କହିଲି ନା ମେଣ୍ଟାଲି ଫାଷ୍ଟ କରୁଥିଲେ, କିନ୍ତୁ ତାଙ୍କ ବିହେଭିୟରରୁ ଲାଗୁଥିଲା ସିଏ ଅଲଗା କିଛି ଚାହୁଁଥିଲେ।
ସେପଟୁ ସେପଟୁ ଆପଣ ତାଙ୍କ ପାଖକୁ ଯାଉଥିଲେ କାହିଁକି?
ତାଙ୍କ ପାଖକୁ ମୁଁ କେବେ ଯାଏନି। ସିଏ ମୁଁ ଯୋଉଠି ବି ବସିଥାଏ ସେ ମୋତେ ଖୋଜି ଖୋଜି ମୋ ପାଖରେ ଯାଇ ମୋତେ ଡାକିକିରି ଗାଳି କରନ୍ତି।
ସିଏ ଆପଣଙ୍କ ପାଖକୁ ଆସୁଥିଲେ?
ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି କି?
ଏମିତିକି ସେଇଟା ମୁଁ କେମିତି କନଫର୍ମ କରି କହିବି?
କେବେ ଆପ୍ରୋଚ କରିଛନ୍ତି ଏମିତି କିଛି?
ସେଇଟା ତାଙ୍କୁ ପଚାରିଲେ ସିଏ ହିଁ ଚାହିଁବ
ନାଇଁ
ଆପଣ କହିବେ ନା ଆଉ
କହିପାରିବେ।
ନାଇଁ, ଆପଣ କହିବେ ନା ସେ କେମିତି କହିବେ?
ତାଙ୍କୁ କେମିତି ପଚାରିବେ? ଆପଣ କମ୍ପ୍ଲେନାଣ୍ଟ, ତାଙ୍କୁ କଣ ପଚରା ହବ?
ଦେଖନ୍ତୁ, ମୁଁ ତ
ଆପଣଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଛନ୍ତି ବୋଲି ଆପଣ କହିବେ, ତାଙ୍କୁ କେମିତି ପଚାରିବେ?
ଜଣେ ଆସି କାନ୍ଧରେ ହାତ ପକେଇଦେବ ତ ତମେ କେମିତି ଜାଣିବ ଯେ ସେଇଟା ସେକ୍ସୁଆଲ ହାରାସମେଣ୍ଟ ବୋଲି?
କାନ୍ଧରେ ହାତ ପକେଇଛନ୍ତି ତାହେଲେ?
ସେଇଟା କେମିତି ଜାଣିବ ତମେ?
କାନ୍ଧରେ ହାତ ପକେଇବାଟା ସେକ୍ସୁଆଲ ହାରାସମେଣ୍ଟ ନୁହଁ।
ମ୍ୟାଡ଼ାମ, ଆପଣ ତ ତାଙ୍କ ବିଭାଗର ନୁହନ୍ତି।
ତ ସିଏ କେଉଁ ଇଣ୍ଟେନସନରେ କରୁଛନ୍ତି ସେଇଟା କେମିତି ଜାଣିବ? ସିଏ କେଉଁ ଇଣ୍ଟେନସନରେ କରୁଛନ୍ତି ବୋଲି ତମେ କେମିତି ଜାଣିବ ସେଇଟା?
ମ୍ୟାଡ଼ାମ, ଆପଣ ତ ତାଙ୍କ ବିଭାଗର ନୁହନ୍ତି, ତାଙ୍କ ଅଧୀନରେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ କାହିଁକି ସେ ଏଭଳି ହଇରାଣ କରିବେ?
ନା ନା ନା,
କାହିଁକି ଆପଣଙ୍କୁ
ଯେଉଁ
ଚିହ୍ନିଲେ କେମିତି?
ଏମିତି
ତାର ଆନ୍ସର ସେ ହିଁ ଦେବେ। ସେଇଥିପାଇଁ ତ ମୁଁ ଜଷ୍ଟିସ୍ ମାଗିବାକୁ ଆସିଛି।
ଆପଣ କିଛି
ହାରାସମେଣ୍ଟ
ଆପଣ ବର୍ତ୍ତମାନ କଣ
ପୂର୍ବ ଶତ୍ରୁତା ରହିଛି ନା କ'ଣ?
କିଛି ଶତ୍ରୁତା ନାହିଁ।
ଅଭିଯୋଗ କଲେ ସେଇଟା କହୁନାହାନ୍ତି।
ଆଉ ତାହେଲେ?
ସିଏ ଜଣେ ପ୍ରଫେସର, ଆଜି ମୁଁ ଜଣେ ଷ୍ଟାଫ୍ ନର୍ସ।
ମ୍ୟାଡ଼ାମ, ଯାହା ସବୁ ଆପଣ ଅଭିଯୋଗ କରୁଛନ୍ତି, କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ମୋ ପାଖରେ ପ୍ରୁଫ୍ ଅଛି।
କ'ଣ ସବୁ କୁହନ୍ତୁ।
ପଚାରେ।
ମୁଁ ଯାହା ଲେଟର୍ ସବୁ ଲେଖିକିରି ଦେଇଛି ସେ ସବୁର କପି ମୋ ପାଖରେ ଅଛି।
ତାପରେ ମୁଁ ହାରାସମେଣ୍ଟ କମିଟିକି ଯେତେବେଳେ କଥା ଗଲା, ସେଠି ହାରାସମେଣ୍ଟ କମିଟିରେ ସେମାନେ ଯେତେବେଳେ ତାଙ୍କୁ ପଚାରିଛନ୍ତି ଯେ ଆପଣ କାହିଁକି ତାଙ୍କୁ ହାରାସମେଣ୍ଟ କରୁଛନ୍ତି, ସିଏ କିଛି ରିଜିନ୍ ଦେଇନାହାନ୍ତି।
ଆପଣ ସେଠାରେ ବର୍ତ୍ତମାନ
କିଛି ରିଜିନ୍ ନ ଦେଇକି କହିଲେ କି ମୁଁ ଇଚ୍ଛା ତାକୁ ଦେଖିଲେ ମୋତେ ଇରିଟେଡ଼ ଲାଗେ।
ଏଟା ହାଇଟେକ୍ କର୍ତ୍ତୃପକ୍ଷ କହୁଛନ୍ତି ଆପଣ ବିନା ନୋଟିସରେ ରହିଯାଆନ୍ତି ଛୁଟିରେ, ଡ୍ୟୁଟି ଠିକରେ କରନ୍ତି ନାହିଁ, ମାନେ ଏମିତି କହୁଛନ୍ତି।
ପ୍ରୁଫ୍ ଦିଅନ୍ତୁ, ସିଏ ପ୍ରୁଫ୍ ଦିଅନ୍ତୁ। ମୁଁ ବିନା ନୋଟିସ୍ରେ ରୁହେ ବୋଲି ତାଙ୍କ ପାଖରେ ଗୋଟେ ବି ପ୍ରୁଫ୍ ଅଛି। ମୋର 4 ବର୍ଷ 4 ଇୟର୍, ଶୁଣନ୍ତୁ,
ସିଏ ଆପଣଙ୍କୁ ସୋଦା ଉଠା କରନ୍ତି ବୋଲି କିଛି ସିସିଟିଭି ଫୁଟେଜ
ଏଇପଟକୁ ଆସି ପଚାର।
ଅଛି।
ହେରିକା ଅଛି?
ସେମିତି ଭିଡ଼ିଓ କ'ଣ ମୁଁ ଥୋଡ଼ି ନା ମାନେ ଅନେଇକି ବସିଛି ଯେ ସେ କେତେବେଳେ ମୋତେ ଗାଳି କରିବେ ମୁଁ ତାଙ୍କ ଭିଡ଼ିଓ କରିବି।
ନାଇଁ, ସିସିଟିଭି ଫୁଟେଜ କିଛି ଅଛି କି ଇଏରେ ଯୋଉ ଆପଣ ଯୋଉଠି ସେ ସୋଦା
ହଁ, ସିସିଟିଭିରେ ଅଛି। ହଁ, ସିସିଟିଭି ଓଟି ଭିତରେ ଦୁଇଟା ତିନି ତିନିଟା ଜାଗାରେ ସିସିଟିଭି।
ପୋଲିସ ଖୋଜିଲେ ପାଇବ?
ହଁ, ପୋଲିସ ଯଦି ତଦନ୍ତ କରିବ ନିଶ୍ଚିନ୍ତ ପାଇବ। ଓଟି ଭିତରେ ହିଁ ସିସିଟିଭି ଲାଗିଛି।
ଆପଣ ଏବେ ମ୍ୟାଡାମ ଜବରେ ଅଛନ୍ତି?
ଲାଷ୍ଟ ମୋତେ ନା ମୁଁ ଏବେ ମୋତେ ଜଏନିଂ ମୋର ଆକ୍ଚୁଆଲି ମୁଁ ଛୁଟି ମାଗିଥିଲି, ମୋତେ ଛୁଟି ଦେଲେନି। ତାପରେ ମୋର କଲେଜରେ କାମ ଥିଲା, ମୁଁ କଲେଜ ଗଲି ମୋ କାମ ପାଇଁ। ତ ମୁଁ କାମରୁ ଆସିଲା ପରେ ତାପରେ ମୋର ଆକ୍ସିଡେଣ୍ଟ ହେଲା। ତାପରେ ମୋତେ ସେମାନେ ଜଏନ୍ କରିବା ପାଇଁ ସମସ୍ତଙ୍କୁ ନୋଟିସ୍, ଯିଏ ଯିଏ ଛାଡ଼ିଥିଲେ ସମସ୍ତଙ୍କୁ ନୋଟିସ୍ ପଠାଇଥିଲେ, ମୋତେ ବି ପଠାଇଥିଲେ। ନୋଟିସ୍ ମେଲ୍ ନ କରି ମୋତେ ହ୍ୱାଟ୍ସଆପ୍ରେ ନୋଟିସ୍ ଏଚ୍ଆର୍ରୁ ଆସିଛି। ତ ମୁଁ ଯେତେବେଳେ ଜଏନ୍ କରିବାକୁ ଗଲି, ମାନେ 10 ଡେଜ୍ ପାଖାପାଖି ମୁଁ ରେଗୁଲାର, ମୋତେ କହିଲେ ଆପୋଲୋଜି ଲେଟର୍ ଲେଖ। ମୁଁ ଆପୋଲୋଜି ଲେଟର୍ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସେ ରିସିଭ୍ କଲେନି। ତାପରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେଇଛି, ସିଏ ମୋ ଆପୋଲୋଜି ଲେଟର୍ଟାକୁ ରିସିଭ୍ କରିଦେଇ ମୋତେ ମୋ ସାଙ୍ଗରେ ଗେମ୍ ଖେଳିଲେ, ମୋତେ ଉପର ତଳ। ତାପରେ ଲାଷ୍ଟକୁ ମୋତେ 20 ଦିନ ବାଦ ମୁଁ ହସ୍ପିଟାଲରେ ପ୍ରେଜେଣ୍ଟ ଅଛି, ମୋତେ ଆମର ଘରକୁ ପଠେଇଛନ୍ତି ଯେ ଲିଗାଲ୍ ଆକ୍ସନ୍ ମୋ ପ୍ରତି ନେବେ। ତ କ'ଣ ଲିଗାଲ୍ ଆକ୍ସନ୍ ନେବେ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମ୍ୟାଡ଼ାମ, ସେମାନଙ୍କର ରିଆକ୍ସନ ହଉଛି ଯେହେତୁ ଆପଣଙ୍କର ଚାକିରି ଚାଲି ଯାଇଛି, ଆପଣ ସେ ବଦଲା ନବା ପାଇଁ ଆପଣ ଏଭଳି ଗୋଟେ ରଚନା ବର୍ତ୍ତମାନ ତିଆରି କରିଛନ୍ତି, ଥାନାକୁ ଆସିଛନ୍ତି।
ସିଏ ପ୍ରୁଭ୍ କରନ୍ତୁ। ମୁଁ ମୋ ପାଖରେ ଏତେ ସବୁ ପ୍ରୋବ୍ଲେମ୍ ହେଇଛି ବୋଲି ମୋ ସହିତ ମୋ ପାଖରେ ପ୍ରୁଭ୍ ଅଛି। ସିଏ ପ୍ରୁଭ୍ କରନ୍ତୁ ମୁଁ ମିଛ କହୁଛି ବୋଲି।
ମ୍ୟାଡ଼ାମ, କିଛି ହ୍ୱାଟ୍ସଅପ୍ ଚାଟ୍ କିଛି ଆପଣଙ୍କୁ ସେଭଳିଆ କିଛି କହିଥିବେ, ମେସେଜ କିଛି କଲ୍ କରିଥିବେ, ଏମିତି କିଛି ଡିଜିଟାଲ ପ୍ରମାଣ ଅଛି କି ଆପଣଙ୍କ ପାଖରେ?
କିଏ କଲ୍ କରିଥିବେ?
ସେ ଆପଣଙ୍କୁ ଯୋଉ ହାରାସମେଣ୍ଟ ଯୋଉ ଭଳିଆ କରୁଥିଲେ, କିଛି ଡିଜିଟାଲ ଏଭିଡେନ୍ସ କିଛି ଅଛି?
ନା ନା ନା, ସିଏ ଶୁଣନ୍ତୁ, ଡିଜିଟାଲ କାହିଁକି ସେ କରିବେ? ମୁଁ ତ 9ଟାରୁ 5ଟା ରହୁଛି ନା, ତ ସେଇ ଟାଇମ୍ରେ ସେ ଗାଳି କରିଛନ୍ତି, ପ୍ରୁଭ୍ ଅଛି। ଆପଣ ସେଠି କ୍ୟାମେରା ଲାଗିଛି।
ମ୍ୟାଡାମ,
ଲାଷ୍ଟ 6 ମନ୍ଥ ମୋତେ ଓଟି ଭିତରେ ଏଣ୍ଟ୍ରି କରେଇ ଦେଇନାହାନ୍ତି 9ଟାରୁ 2ଟା, ସେଇଟା ବି ମୁଁ କମ୍ପ୍ଲେନ୍ କରିଛି।
ସିଏ ବର୍ଷେ ବର୍ଷେ ପରେ ମ୍ୟାଡାମ କାହିଁକି ଏଠି ମାନେ ଅଭିଯୋଗ କଲେ?
ନ
କାହିଁକିନା ଏବେ ଚାଲିଛି ବର୍ତ୍ତମାନ ସେଇ ଘଟଣା, ବର୍ତ୍ତମାନ
ଟ୍ରେଣ୍ଡ ଚାଲିଛି।
ବର୍ଷେ ପରେ ଅଭିଯୋଗ ଏଇଥିପାଇଁ କଲି, ଲାଷ୍ଟ ଟାଇମ୍ ମୋତେ ମୁଁ ମାନେ ମୋତେ ଯେତେବେଳେ ସେମାନେ ପଠେଇଲେ ଜଏନିଂ ପାଇଁ, 3 ଡେଜ୍ ଭିତରେ ଜଏନ୍ କର, ମୁଁ ଗଲି।
ବାରମ୍ବାର ଜିନିଷ ଅଭିଯୋଗ ଆକାରରେ ଆସୁଛନ୍ତି ସାମ୍ନାକୁ।
20 ଡେଜ୍ ମୋତେ 10 ଦିନ ଖଣ୍ଡେ ମୋତେ ଏପଟ ସେପଟ ତଳ ଉପର କଲେ। ମୋତେ କହିଲେ ଆପୋଲୋଜି ଲେଟର୍ ଲେଖିଦେ, ମୁଁ ଆପୋଲୋଜି ଲେଟର୍ ଲେଖିକି ବି ଦେଲି। ତାପରେ ବି ସେମାନେ ହଇରାଣ କଲେ କି ମୁଁ ନିଜେ କାନରେ ଶୁଣିଛି ନର୍ସିଂ ସୁପରିଟେଣ୍ଡେଣ୍ଟ କହୁଛି ଯେ ଯାହା ବି କର ତାକୁ ଜଏନ୍ କରେଇ ଦିଅନି, ଆମର ଡକ୍ଟର ହେଉଛି ଇମ୍ପୋର୍ଟାଣ୍ଟ।